Hi dear friends, welcome back to Bagdev Tutor. ଆଜିର ଏହି କ୍ଲାସ୍ରେ ଆମେ ଆଉ କିଛି ନୂଆ ଟାଇପ୍ର ପରସେଣ୍ଟେଜ୍ର ପ୍ରଶ୍ନ ଉତ୍ତର ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଭଲ ଭାବରେ ଏହି ଟାଇପ୍ର କୋଶ୍ଚିନ୍କୁ କେମିତି ସଲ୍ଭ କରାଯାଏ, ମାନେ ସବୁଠାରୁ ସହଜ କନସେପ୍ଟ ଏଠାରେ ମୁଁ ଆଜି ବୁଝିବାକୁ ଯାଉଛି। ତେଣୁ ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଠା ଯାଇକି ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବାଗଦେବ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ଦେଖନ୍ତୁ, ଏଠାରେ ଗୋଟେ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଦେଖିବା, ଫାର୍ଷ୍ଟ ଟାଇପ୍ ପ୍ରଶ୍ନ। ଭଲ ଭାବରେ ଲକ୍ଷ୍ୟ କର ଯେ if 16 2/3% of a number is added with itself, then result becomes 4956, ମାନେ 4956। Find the original number. ମାନେ ପ୍ରଶ୍ନଟା ବୁଝିବାକୁ ଚେଷ୍ଟା କର। ପ୍ରଶ୍ନଟା ଦେଲା, ଯଦି ଗୋଟେ ନମ୍ବରଟେ, ଧର ଗୋଟେ ନମ୍ବର ହେଲା, ଏଇ ନମ୍ବରର 16.2/3% ସେଇଥିରେ ଯଦି ମିଶିବ, ଧର ଯେଉଁ ମନେକର ଗୋଟେ ନମ୍ବରଟେ ମନେକର 5, ତାର 16.2/3% ମନେକର 3 ହେଲା, ଯଦି ମିଶିବ ତାହେଲେ କେତେ ହେବ ନା 4956 ହେବ। ବୁଝିପାରୁଛ ନାଇଁ? ଏମିତି କିଛି ପ୍ରଶ୍ନଟା ଦେଇଛି। ତେଣୁ ପିଲାମାନେ, ଏଇଭଳି ପ୍ରଶ୍ନକୁ କେମିତି ସଲ୍ଭ କରିବ ସହଜରେ, ମୁଁ ତୁମମାନଙ୍କୁ ଦେଖ ମେଥଡ଼ କହୁଛି, କନସେପ୍ଟ କହୁଛି। ଏଇ କନସେପ୍ଟକୁ ମନେ ରଖିଦିଅ, ଯେମିତିଆ ଗଣିତ ଦେଲେ ବି କରିଦେବ ପୁରା ସହଜରେ। ଦେଖ, ତାହେଲେ ଗୋଟେ ନମ୍ବର 16.2/3%, ଗୋଟେ କଥା ମୁଁ କହୁଛି, 16.2/3%ଟାକୁ ଯଦି ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା କେତେ ହେବ? ତାହେଲେ ମୁଁ କହିଥିଲି ଫ୍ରାକ୍ସନ୍ରେ କେମିତି କନଭର୍ଟ କରାଯାଏ। 16.2/3% ଯଦି ତାକୁ ଆମେ ଫ୍ରାକ୍ସନ୍ରେ କନଭର୍ଟ କରିବା, ତାହେଲେ କେତେ ହେବ? 1/6 ହେବ। କାହିଁକିନା ପୂର୍ବ କ୍ଲାସ୍ରେ ମୁଁ ଅଲରେଡ଼ି ଏହା କହିଛି। ଯଦି ପୂର୍ବ କ୍ଲାସ୍କୁ ଦେଖିନାହାନ୍ତି, ଯାଇକି ଦେଖିପାରିବେ ଯେ କେମିତି ଫ୍ରାକ୍ସନ୍ରେ କନଭର୍ଟ କରାଯାଏ ପରସେଣ୍ଟେଜକୁ ହେଲା। ତଥାପି କହିଦେଉଛି ଯେଉଁମାନେ ଜାଣିନାହାନ୍ତି। ଦେଖ, 16.2/3%କୁ ଯଦି ଆମେ ଅପକୃତ କରିବା କେତେ ହେଇଯିବ? 16 ତିରିକି 48, ଏ 2, 50/3, 50/3 ହେଲା। 50/3କୁ ଆମେ କ'ଣ କରିବା ନା 100ରେ ହରିଦେବା। 100 ଦେଲେ କେତେ ହେବ? 50/3 ଗୁଣ 1/100, 50 ଦୁଗୁଣେ 100, କେତେ ହେଉଛି? 1/6 ହେଲାନି? 3 ଦୁଗୁଣେ 6, 1/6। ତେଣୁ ଏଠାରେ 1/6 ହେଇଗଲା। ତେଣୁ ମୁଁ ଲେଖିଦେଲି 1/6 ହେଲା। ଯେଉଁମାନେ ପୂର୍ବ କ୍ଲାସ୍କୁ ଦେଖିନାହାନ୍ତି, ସେମାନେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ପ୍ଲେଲିଷ୍ଟର, ଦେଖିନିଅନ୍ତୁ, ଯାହାଦ୍ୱାରା କି ସବୁ କନସେପ୍ଟକୁ ବୁଝିପାରିବେ। ନହେଲେ ନାହିଁ, ମୁଁ ଏଠି ଡାଇରେକ୍ଟ କହିଦେଲି 16.2/3% ହେଉଛି 1/6, କାହିଁକିନା ଏଇଟା ମୁଁ ଜାଣିଛି। ତେଣୁ ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ କେମିତି ବାହାର କରିବ, ଫ୍ରାକ୍ସନ୍ରେ କନଭର୍ଟ କରିବ। ମୁଁ ପୂର୍ବ କ୍ଲାସ୍ରେ ତୁମମାନଙ୍କୁ କହିଥିଲି। ଯଦି ସେଇ କ୍ଲାସ୍ ତୁମେ ଦେଖିବନି, ତାହେଲେ ଏ ଜିନିଷ ଗୁଡ଼ା ଜାଣିପାରିବନି ନା, ସେଥିପାଇଁ ମୁଁ କହିଦେଉଛି ହେଲା। ଓକେ, ତାହେଲେ 1/6 ତମେ ଜାଣିଦେଲ। ତାହେଲେ ପିଲାମାନେ, ଲେଟ୍ ମନେକର ଅରିଜିନାଲ୍ ନମ୍ବରଟା ହେଉଛି କେତେ? 6, ଅରିଜିନାଲ୍ ନମ୍ବରଟା। ଓକେ, ତାହେଲେ ସେଇ ଅରିଜିନାଲ୍ ନମ୍ବରର 16.2/3% କେତେ? 1। ଏଇଟା ହେଉଛି 16.2/3%, ବୁଝିପାରୁଛ ନାହିଁ? ଯଦି ଅରିଜିନାଲ୍ ନମ୍ବରରେ 16.2/3% ମାନେ ମିଶିବ, କେତେ ହେଉଛି? ଟୋଟାଲ୍ ଦେଇଛି 4956, ମାନେ 4956। ତାହେଲେ ଯଦି ଇଏ କେତେ ହେଲା? 7 ୟୁନିଟ୍। ଯଦି 7 ୟୁନିଟ୍ କେତେ ହେଉଛି? ଇଏ 6 unit plus 1 unit equal 7 unit ଯଦି ହେଉଛି 4956, 1 ୟୁନିଟ୍ କେତେ ହେବ? 4956/7, 7 ସତା 49, 7 0 0, 7 ଅଷ୍ଟା 56, ମାନେ 708 ହେଲା। ଓକେ, ତାହେଲେ ଆମର ପଚାରିଛି କ'ଣ ଯେ ଫାଇଣ୍ଡ the original number, ମାନେ ଅରିଜିନାଲ୍ ନମ୍ବରଟା କେତେ? ତାହେଲେ ଏଠାରେ ଲକ୍ଷ୍ୟ କର, ଯଦି ଏଠାରେ ଆମେ ନେଇଛେ, ଲେଟ୍ ନେଇଛେ ଯେ 6 ହେଉଛି ଅରିଜିନାଲ୍ ନମ୍ବର, ତାହେଲେ ଯଦି 1 ୟୁନିଟ୍ ହେଉଛି 708, ତାହେଲେ 6 ୟୁନିଟ୍ କେତେ ହେବ? 6 ୟୁନିଟ୍ କେତେ ହେବ ନା 708 ଗୁଣ 6 ସମାନ କେତେ? 6 ଅଷ୍ଟା 48, 8 ଅଷ୍ଟା 4, 6 0 0 4, 6 7 42, କେତେ ହେଲା? 4248। ତାହେଲେ ଏଇଟା ହେବ କ'ଣ ନା ଏଇଟା ହେବ ଅରିଜିନାଲ୍ ନମ୍ବର। ତେଣୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, କେତେ ସହଜ ଥିଲା ଗଣିତ। ପ୍ରଥମେ କହିଦେଉଛି ଯେ ସେ ଦେଇଛି ଗୋଟେ ନମ୍ବରର 16.2/3% ଯଦି ସେଥିରେ ମିଶିବ, ତାହେଲେ ନମ୍ବରଟା ହେବ କେତେ? 4956 ହେବ।
ତେଣୁ ମୁଁ 16.2/3% କ'ଣ କଲି? ପ୍ରଥମେ ଫ୍ରାକ୍ସନ୍ ମାନେ ଭଗ୍ନାଂଶରେ କନଭର୍ଟ କରିଦେଲି, ହେଲା 1/6। ଯଦି 6 ହେଉଛି ଅରିଜିନାଲ୍ ନମ୍ବର, ତାହେଲେ 1 ଅଧିକ ନା, 16.2/3% ଅଧିକ ଦେଇଛି, ତେଣୁ 1 ଅଧିକ ମାନେ 6 ପ୍ଲସ୍ 1 7 ୟୁନିଟ୍ ଦେଇଛି, 4956 ହେଲା। ତାହେଲେ ଗୋଟେ ୟୁନିଟ୍ କେତେ ହେବ? 4956 ବାଇ 7, ତାହେଲେ 708 ହେଲା। ତେବେ 6 ୟୁନିଟ୍ କେତେ ହେବ ନା 708 ଗୁଣ 6 ସମାନ 4248। ତେଣୁ ଦେଖିପାରୁଥିବ କେତେ ସହଜରେ ବାହାରି ପଡ଼ିଲା। ଓକେ, ଏଯାଏଁ ତାହେଲେ ବୁଝିପାରିଥିବେ ସମସ୍ତେ, କିଛି ଡାଉଟ୍ ନଥିବ। ଯଦି ବି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତାହେଲେ ଏଥର ଲକ୍ଷ୍ୟ କରନ୍ତୁ ସେକେଣ୍ଡ ପ୍ରଶ୍ନକୁ। ଏଠାରେ ଦେଲା ଯେ if 6 2/3% of a number is subtracted from itself, then result becomes 5670. Find the original number. ମାନେ ଏଟାକୁ ବୁଝିବାକୁ ଚେଷ୍ଟା କର। ପ୍ରଶ୍ନ ଦେଲା ଯେ ଛଅ ପୂର୍ଣ୍ଣ ମାନେ ଗୋଟେ ନମ୍ବରର, ମାନେ ଗୋଟେ ନମ୍ବରରୁ ସେଇ ନମ୍ବରର 6.2/3% ଯଦି ଆମେ ସବଟ୍ରାକ୍ଟ କରିଦେବା, ମାନେ ଫେଡ଼ିଦେବା, ତାହେଲେ ନମ୍ବରଟା ହେବ କେତେ? 5670। ତାହେଲେ ଅରିଜିନାଲ୍ ନମ୍ବରଟା କେତେ ହେବ? ତାହେଲେ ପ୍ରଥମ କୋଶ୍ଚିନ୍ ଯେମିତି କଲେ, ଏଇଟା ବି ଠିକ୍ ସେମିତି କରିବା। କ'ଣ କରିବା? 6.2/3%କୁ ଯଦି ଆମେ କନଭର୍ଟ କରିବା କେଉଁଥିରେ? ଫ୍ରାକ୍ସନ୍ରେ, କେତେ ହେବ? 1/15 ହେବ, 1/15। ତାହେଲେ 1/15 ଯଦି ହେବ, ତାହେଲେ ଏଇଟା ହେଉଛି ଅରିଜିନାଲ୍ ନମ୍ବର, ଅରିଜିନାଲ୍ ନମ୍ବର। ଆଉ ଏତିକି କ'ଣ ହେଇଛି? ଫେଡ଼ା ହେଇଛି। ତାହେଲେ 15ରୁ 14, 15ରୁ 1 ଗଲେ କେତେ? 14 ନା? ତାହେଲେ ଏତିକି ହେଉଛି କେତେ ଦେଇଛି? 5670। ତାହେଲେ 14 ୟୁନିଟ୍ କେତେ ହେବ? 15ରୁ 1 ଗଲେ 14 ନା? ତାହେଲେ 14 ୟୁନିଟ୍ କେତେ ହେବ? 5670। 1 ୟୁନିଟ୍ କେତେ ହେବ? 5670 ବାଇ 14। ଓକେ, ତାହେଲେ ଏଥର ଆମେ କାଟିବା। କାଟିଲେ କେତେ ହେବ? 7ରେ କାଟିବା, 7 ଗୁଣେ 14, 7 ଅଷ୍ଟା 56, 7 କେ 7, 7 ଶୂନ 0, 810 ବାଇ 2। ପୁଣି ଆକୁ କାଟିବା। ହେଲା, ଏଠି କାଟି ଦେଉଛି ଡାଇରେକ୍ଟ। 2ରେ କାଟିଲେ କେତେ ହେଉଛି? 2 ଚଉକୁ 8, 2 0 0, 2 ପଞ୍ଚା 10। ତାହେଲେ କେତେ ହେଲା? ଗୋଟେ ୟୁନିଟ୍ ବାହାରି ପଡ଼ିଲା 405। ଯଦି ଗୋଟେ ୟୁନିଟ୍ 405 ବାହାରିଛି, ସେ ପଚାରିଛି କ'ଣ? ଅରିଜିନାଲ୍ ନମ୍ବରଟା କେତେ? ତାହେଲେ ଅରିଜିନାଲ୍ ନମ୍ବରଟା ଏଇଟା କେତେ? 15 ୟୁନିଟ୍ ନେଇଛି। ତାହେଲେ 15 ୟୁନିଟ୍ କେତେ ହେବ? 15 ଗୁଣ 405 ସମାନ କେତେ ହେଇଯିବ? 15 ପଞ୍ଚା 75, 5 ହେଲା 7, 5 15 0 0, ଇଏ 7, 15 ଚଉକ 60। ତାହେଲେ ଅରିଜିନାଲ୍ ନମ୍ବରଟା ହେବ କେତେ? 6075। ବୁଝିହେଲା? ଅରିଜିନାଲ୍ ନମ୍ବରଟା ହେବ 6075। ଆଉ ଥରେ ବୁଝେଇ ଦେଉଛି, ରିପିଟ୍ କରିଦେଉଛି। ସେ ଦେଲା ଯେ ଗୋଟେ ନମ୍ବରର 6 ବାଇ 2 2/3% ଯଦି ସେଥିରୁ ଫେଡ଼ିଦେବା ସେ ନମ୍ବରର, ତାହେଲେ ରେଜଲ୍ଟ ହେବ କେତେ? 5670 ହେବ। ତାହେଲେ ଓକେ, ଆମେ ଆକୁ ଫ୍ରାକ୍ସନ୍ରେ କନଭର୍ଟ କରିଦେଲେ ଭଗ୍ନାଂଶରେ, 1/15 ହେଇଗଲା। ଯଦି 15 ହେଉଛି ଅରିଜିନାଲ୍ ନମ୍ବର, 1 ଫେଡ଼ିଦେବା ସେଥିରୁ, ମାନେ 14। 14 ୟୁନିଟ୍ ଦେଇଛି 5670, ଗୋଟେ ୟୁନିଟ୍ କେତେ ହେବ? 5670 ବାଇ 14 ସମାନ କେତେ ହେଲା? 405 ହେଇଗଲା। ତାହେଲେ ଅରିଜିନାଲ୍ ନମ୍ବର ଆମେ ପଚାରିଛି ପ୍ରଶ୍ନରେ, ଅରିଜିନାଲ୍ ନମ୍ବରଟା କେତେ? ତେଣୁ ଅରିଜିନାଲ୍ ନମ୍ବରକୁ ଆମେ ନେଇଛେ 15 ୟୁନିଟ୍ ବାହାରିଛି ଆମର। ତେଣୁ 15 ଗୁଣ 405 କରିଦେଲେ ହେଇଗଲା ଆନ୍ସର୍ କେତେ? 6075। ବୁଝିହେଲା? ଏଥର ଆମେ ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ରହିଛି। ଏବେ ତାହେଲେ ନେକ୍ସଟ ଦେଖିବା କ'ଣ ରହିଛି ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଲା ଯେ if 11 1/9% of a number is added itself, then result becomes 900. Find the original number. ମାନେ ଗୋଟେ ନମ୍ବରର 11.1/9% ଯଦି ସେଥିରେ ମିଶିଯିବ, ତାହେଲେ ନମ୍ବରଟା ହେବ କେତେ? 900 ହେବ। ପ୍ରଥମ ନମ୍ବର ପ୍ରଶ୍ନଟା ଯେମିତି ବୁଝିଥିଲି, ଏ ପ୍ରଶ୍ନଟା ସେମିତି ଡିଟୋ ରହିଛି, କିନ୍ତୁ କିଛି ଭ୍ୟାଲୁ କିଛି ଅଲଗା ଅଲଗା ରହିଛି ବା ଯେଉଁ ନମ୍ବର ଗୁଡ଼ାକ କିଛି ଅଲଗା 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 ରହିଛି। ତାହେଲେ ଆକୁ କ'ଣ କରିବା? ଦେଖ, 11.1/9କୁ ଯଦି ଆମେ କନଭର୍ଟ କରିଦେବା ଫ୍ରାକ୍ସନରେ, ମାନେ ଭଗ୍ନାଂଶରେ, ହେବ କେତେ? 1/9 ହେବ। 1/9 ହେଇଗଲା। ତାହେଲେ ଏଇଟା ହେଉଛି କ'ଣ? Original number. Original number ତାହେଲେ ସେ ଦେଇଛି, ତାହେଲେ କେତେ ବଢ଼ିଛି? 11 1/9% ମାନେ କେତେ? 11.1/9% କେତେ? 1। 1 ବଢ଼ିଛି, ମାନେ 9 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ ହେଉଛି? 10। ତେଣୁ 10 ୟୁନିଟ୍ ଦେଇଛି କେତେ ତାହେଲେ? 900। ତାହେଲେ 1 ୟୁନିଟ୍ କେତେ ହେବ? 900 ବାଇ 10। 900 ବାଇ 10 ସମାନ କେତେ? 90। ତାହେଲେ ଅରିଜିନାଲ୍ ନମ୍ବରଟା ହେଉଛି କେତେ?
9, 9 ୟୁନିଟ୍। ତେଣୁ 9 ୟୁନିଟ୍ ଯେହେତୁ, 9 ୟୁନିଟ୍ କେତେ ହେବ ଆମର? 9 ଇଣ୍ଟୁ 90 ଇକ୍ୱାଲ୍ ଟୁ କେତେ ହେଇଗଲା? 810। ତେଣୁ ଅରିଜିନାଲ୍ ନମ୍ବର କେତେ ହେବ ନା ଅରିଜିନାଲ୍ ନମ୍ବରଟା ହେବ 810। କେତେ ସହଜ। ଆଉ ଥରେ ରିପିଟ୍ କରିଦେଉଛି। ସେ ଦେଲା ଯେ ଗୋଟେ ନମ୍ବରର 11.1/9% ଯଦି ସେଥିରେ ମିଶିଯିବ, ତାହେଲେ ନମ୍ବରଟା ହେବ 900। ତାହେଲେ ପ୍ରଥମେ ଆମେ କ'ଣ କଲେ? 11.1/9%କୁ ଆମେ ଭଗ୍ନାଂଶରେ କନଭର୍ଟ କରିଦେଲେ, ହେଇଗଲା 1/9। ତାହେଲେ 9 ହେଉଛି ଅରିଜିନାଲ୍ ନମ୍ବର, ଆଉ 11 1/9% କେତେ? 1। ତାହେଲେ 9 1 10, 10 ୟୁନିଟ୍ ଦେଇଛି 900। 10 ୟୁନିଟ୍ ଯଦି ଦେଇଛି 900, ତାହେଲେ ଗୋଟେ ୟୁନିଟ୍ କେତେ ହେବ? 900 ବାଇ 10 ସମାନ 90। ତାପରେ ଅରିଜିନାଲ୍ ନମ୍ବରଟା ଆମର 9 ୟୁନିଟ୍। ତ ଯେହେତୁ 9 ୟୁନିଟ୍, ଏଠାରେ 9 ଗୁଣ 90 କରିଦେଲେ 810 ହେଇଗଲା ରାଇଟ୍ ଆନ୍ସର୍। ଅରିଜିନାଲ୍ ନମ୍ବରଟା ହେବ 810। ବୁଝିପାରୁଛ? କିଛି ଅସୁବିଧା ନାହିଁ। ତାହେଲେ ନେକ୍ସଟ ଦେଖିବା ପ୍ରଶ୍ନ କ'ଣ ରହିଛି। ଏହାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି ଯେ if 64 is added in a number, then number becomes 157 1/7% of itself, find the number. ମାନେ ପ୍ରଶ୍ନଟା ଥିଲା ଯେ ଯଦି ଗୋଟେ ନମ୍ବରରେ 64 ମିଶିଯିବ, ତାହେଲେ ସେଇ ନମ୍ବରଟା ସେ ଅରିଜିନାଲ୍ ନମ୍ବରର 157.1/7% ହେବ। ତାହେଲେ ଅରିଜିନାଲ୍ ନମ୍ବରଟା କେତେ ସେ ପଚାରିଛି। ବହୁତ ସହଜ, ଦେଖ। ପ୍ରଥମେ କ'ଣ କରିବା? 157.1/7%କୁ ଆମେ କନଭର୍ଟ କରିଦେବା କେଉଁଥିରେ? ଫ୍ରାକ୍ସନ୍ରେ, ଭଗ୍ନାଂଶରେ କନଭର୍ଟ କରିଦେବ। କନଭର୍ଟ କଲେ କେତେ ହେବ? 11/7 ହେବ। ତାହେଲେ ଅରିଜିନାଲ୍ ନମ୍ବରଟା କେତେ? ଏଇଟା ହେଉଛି ଅରିଜିନାଲ୍ ନମ୍ବର। ଅରିଜିନାଲ୍ ନମ୍ବର ହେଲେ ସେ ବଢ଼ି କେତେ ହେଇଛି? 11 ହେଇଯାଇଛି। ହେଲା, ତାହେଲେ 11 ଆଉ 7 ଭିତରେ କେତେ ଡିଫରେନ୍ସ କି? 4 ଡିଫରେନ୍ସ ହେଲା। 7 4 11 କି? ତାହେଲେ ସେ 4 ୟୁନିଟ୍ ଦେଇଛି କ'ଣ? 4 ୟୁନିଟ୍ ଦେଇଛି କେତେ ନା 64 ଦେଇଛି। 64 ବଢ଼ିଯାଇଛି ବା। ଆରେ 7 ଥିଲା, 7 ୟୁନିଟ୍ ଥିଲା ନମ୍ବରଟା, ବଢ଼ିକି 11 ୟୁନିଟ୍ ହେଇଯାଇଛି। ମାନେ ବଢ଼ିଛି କେତେ? 4 ୟୁନିଟ୍ ବଢ଼ିଛି। କିନ୍ତୁ ନମ୍ବରରେ ସେଇଟା କେତେ ଦେଇଛି? ନମ୍ବର ଦେଇଛି 64। 64 ଯେହେତୁ ଦେଇଛି, ଆମେ ଲେଖିଥିଲେ 4 ୟୁନିଟ୍ ହେଉଛି 64। ତାହେଲେ ଗୋଟେ ୟୁନିଟ୍ କେତେ ହେବ? 64/4 ସମାନେ 16। ତାହେଲେ ଅରିଜିନାଲ୍ ନମ୍ବର ପଚାରିଛି, ଫାଇଣ୍ଡ ଦି ନମ୍ବର, ମାନେ ଅରିଜିନାଲ୍ ନମ୍ବରଟା କେତେ? ତାହେଲେ 7 ୟୁନିଟ୍। 7 ୟୁନିଟ୍ ମାନେ କେତେ? 7 ଗୁଣନ 16 ସମାନ କେତେ ହେବ? 16 ସତା 112। 112 ହେଇଯିବ ରାଇଟ୍ ଆନ୍ସର୍। କେତେ ସହଜ ଥିଲା, ଅନୁମାନ କରିଥିବ। ତେଣୁ ଏଇ ଯେଉଁ ଗୋଟିଏ କନସେପ୍ଟରେ ତୁମେ ସବୁଯାକ ପରସେଣ୍ଟେଜର ଯେଉଁ ରହିଛି ବିଭିନ୍ନ ପ୍ରକାର ପ୍ରଶ୍ନ, କେବଳ ଏଇ ଗୋଟିଏ କନସେପ୍ଟରେ ହିଁ ସଲ୍ଭ କରିଦେଇପାରିବ। ତାହେଲେ ଧର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ଏହାପରେ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୂର୍ବ ପ୍ରଶ୍ନଟା ଯେମିତି ରହିଥିଲା, ଠିକ୍ ସେଇଭଳି ଭାବରେ, କିନ୍ତୁ କିଛି ଭ୍ୟାଲ୍ୟୁ ଏଠାରେ ଅଲଗା ରହିଛି। ହେଲା, if 930 is added in a number, then number becomes 444.4/9% of itself, find the number. ମାନେ ଗୋଟେ ନମ୍ବରରେ ଯଦି ଆମେ 930 ମିଶାଇ ଦେବା, ତାହେଲେ ସେଇ ଅରିଜିନାଲ୍ ନମ୍ବରର ସେ ଯେଉଁ ନମ୍ବରଟା ହେଇଥିବ 400 930 ମିଶିକି ସେ ନମ୍ବରଟା ହେବ ସେ ଅରିଜିନାଲ୍ ନମ୍ବର 444.4/9%। ତାହେଲେ ଅରିଜିନାଲ୍ ନମ୍ବରଟା କେତେ? ପ୍ରଥମେ କ'ଣ କରିବା? ସେଇ 444.4/9%କୁ ଆମେ କେଉଁଥିରେ କନଭର୍ଟ କରିଦେବା? ଆମେ ଫ୍ରାକ୍ସନ୍ରେ କନଭର୍ଟ କରିଦେବା। ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ? 40/9 ହେଇଯିବ। ହେଲା, ମୁଁ କେମିତି ଡାଇରେକ୍ଟ ଜାଣିଦେଉଛି 40/9 ହେଇଯାଉଛି ବୋଲି, ସେଥିପାଇଁ ମଧ୍ୟ ମୁଁ ଗୋଟେ କ୍ଲାସ୍ ଆଣିଭେରି, ଯାହାଦ୍ୱାରା କି ବଡ଼ ବଡ଼ ଯେଉଁ ଦେଇଥିବ ଯଦି ଏମିତି ପରସେଣ୍ଟେଜ୍, ତାହେଲେ ତୁମେ ଜାଣିପାରିବ ଯେ ଏଇଟା କେମିତି ବାହାରି ପଡ଼ିବ। 4-5 ସେକେଣ୍ଡ ଭିତରେ ତୁମେ ମାନେ ବାହାର କରିଦେଇପାରିବ ଯେ ଫ୍ରାକ୍ସନ୍ରେ କନଭର୍ଟ କଲେ କେତେ ହେବ। ହେଲା, ତେଣୁ 40/9 ହେଇଗଲା। କିମ୍ବା ତୁମେ କରିପାରିବ ଆକୁ କ'ଣ କରିବ, ଯେମିତି ପ୍ରଥମ ଯେଉଁ କୋଶ୍ଚିନ୍ଟା ଯେମିତି ବୁଝେଇଥିଲି ସେମିତି କରିପାରିବ। ଏତିକିରେ 100ରେ ଡିଭାଇଡ଼ କରିଦେବ, କରିଦେଲେ ହେବ। କିନ୍ତୁ ସେମିତି କଲେ ଟିକେ ଡେରି ହେବ, କିନ୍ତୁ ଗୋଟେ ମେଥଡ଼ ଅଛି, ସେଇ ମେଥଡ଼ଟା କହିଦେଲେ ପୁରା ଜଲ୍ଦି ବାହାର କରିଦେଇପାରିବ। ଓକେ, 40/9 ହେଇଗଲା। ତାହେଲେ ଅରିଜିନାଲ୍ ନମ୍ବରଟା କେତେ? 9। ଅରିଜିନାଲ୍ ନମ୍ବର ହେଉଛି 9। ଯଦି ଅରିଜିନାଲ୍ ନମ୍ବରଟା ଦେଇଛି 9 ଦେଇଛି, ତାହେଲେ ସେଥିରେ ମିଶିଛି କେତେ? 930 ମିଶିଛି ନା? 930 ମିଶିଛି ଆକ୍ଚୁଆଲି, ମାନେ 930 ମିଶିଛି, କିନ୍ତୁ କେତେ ୟୁନିଟ୍ ମିଶିଛି? 40 9 ଗଲେ କେତେ ନା 31 ୟୁନିଟ୍ ମିଶିଛି। ତାହେଲେ ସେଇ 31 ୟୁନିଟ୍ ଦେଇଛି କେତେ ନା 930। ତାହେଲେ ଗୋଟେ ୟୁନିଟ୍ କେତେ ହେବ? 930 ବାଇ 31 ସମାନ କେତେ ହେବ? 30 ହେବ। 31 ତିରିକି 93, 31 ଶୂନକୁ ଶୂନ କି, ତେଣୁ 30 ହେବ। ତେଣୁ ଗୋଟିଏ ୟୁନିଟ୍ 30। ତାହେଲେ ଅରିଜିନାଲ୍ ନମ୍ବରଟା ପଚାରିଛି ନା କେତେ? ତାହେଲେ 9 ୟୁନିଟ୍। ତାହେଲେ 9 ୟୁନିଟ୍ କେତେ ହେବ?
9 ଇଣ୍ଟୁ କେତେ ହେବ? 30 ଗୁଣନ 9 ସମାନ 270। ହେଲେ ଏଇଟା ହେବ ନମ୍ବରଟା, ବୁଝିହେଲା? ହେଲେ ଅରିଜିନାଲ୍ ନମ୍ବରଟା ହେବ କେତେ? 270 ହେଲା। 9 0 0 9 3 27, ବୁଝିହେଲା? 270 ହେଲା ଅରିଜିନାଲ୍ ନମ୍ବର। ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଯଦି କିଛି ବି ଡାଉଟ୍ ରହିଥାଏ, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ଏବଂ ଏହିପରି ଭାବରେ ରେଗୁଲାର ଯଦି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ବାଗଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ, ଯାହାଦ୍ୱାରା କି ସମସ୍ତେ ଏ କ୍ଲାସ୍କୁ ଦେଖିପାରିବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.